ଗୁଲଗାଲିଆ ଶୁକ୍ରବାରରେ ଆମେ କିଛି ପିଲାମାନେ ମିଶି ଗୋଟେ ବଣଭୋଜି ଟେ କରିସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ଅମାଜନ୍ ଜଙ୍ଗଲ, ମାନେ ଆମ ଗାଁ ଜଙ୍ଗଲରେ ପହଞ୍ଚି ଯାଇସ୍ ଆଉ ମିଶନ ବଣଭୋଜି ଆରମ୍ଭ କରିସ୍। ଆଉ ତାପରେ ଆମ ନାରୁ ଚାଉଳରେ ସର୍ଫ ଏକ୍ସେଲ ପକେଇ ଭଲକି ଧୁଆଧୁଇ କରିସ୍ ଆଉ ଟକମକ ହଉଥିବା ଗରମ ପାଣିରେ ପକେଇସ୍। ଆଉ ତାପରେ ଆମର ଅନ୍ନ ପୁରା ଶହେ ଶହେରେ ରେଡି ହେଇଯାଇସ୍। ଆଉ ତାପରେ ଆମେ କଟା ହେଇଥିବା ସବୁ ପିଆଜକୁ ଫ୍ରାଏ କରିସ୍। ଆଉ ଚିକେନରେ ଲୁଣ, ହଳଦୀ, ତେଲ, ଅଦା, ରସୁଣ, ଛଣା ପିଆଜ ଆଉ ସବୁ ମସଲା ମସଲି ପକେଇ ଭଲକି ଗୋଳିଆ ଗୋଳି କରି ମ୍ୟାରିନେଟ୍ କରିସ୍। ଆଉ ତାପରେ ଆମେ ଆଳୁକୁ ଭଲକି ଧୁଆଧୁଇ କରି ଶହେ ଶହେରେ ଫ୍ରାଏ କରିସ୍। ଆଉ ତାପରେ ଆମର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ରୋଷେଇଆ ବବୁନା ଆସିକି ପହଞ୍ଚି ଯାଇସ୍। ଆଉ ବବୁ କହିଲା, ଶଳା ଆଜି ଏମିତି ଭୟଙ୍କର ଚିକେନ କରିସ୍, ତମେ ସମସ୍ତେ ପୁରା ପତର ଚାଟି ଚାଟି ଖାଇସ୍। ଆଉ ମୁଁ କହିଲି,
ଯଦି ପତରକୁ ଚାଟିସ୍ ତାହେଲେ କାହିଁ ଛାଡ଼ିସ୍, ପତରକୁ ବି ଚୋବେଇ ଦେଇସ୍।
ଆଉ ତାପରେ ବହୁତ କମ ସମୟ ଭିତରେ ଆମର ଭୟଙ୍କର ଚିକେନ ରେଡି ହେଇଯାଇସ୍ ଆଉ ସାଲାଡ ପାମ୍ପଡ଼ ମଧ୍ୟ ରେଡି ହେଇଯାଇସ୍। ଆଉ ତାପରେ ଆମର ସବୁ ପିଲାମାନେ ବସି ଅରୁଆ ଭାତକୁ ଭୟଙ୍କର ଚିକେନ ଆଉ ତା ସାଙ୍ଗକୁ ପାମ୍ପଡ଼ ସାଲାଡ ପୁରା କାଙ୍ଗାଳି ଭଳି ଖାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲେ ଗୁଲଗୁଲା ଲାଇକ୍ ଟେ କରିସ୍, କୁଲକୁଲିଆ କମେଣ୍ଟ କରିସ୍ ଆଉ ଟିକେ ହାଲକି କି ସବସ୍କ୍ରାଇବ କରିଦେଇସ୍।